ଖାଇବୁ ନାହିଁ।
ଭଳିଆ ମଣିଷ ବାଧ୍ୟ ବସୁ ଛଡ଼ା ବାବା ମଲାଣି, ତା ମାଇକିନି ଆଗେ।
କିଲେ ବେସନ ଲାଗିବ, ଲେଖା ହବ 3 କିଲେ ବେସନ।
କହିଲା ଫଟେଇ ଦବ, ଗୋଟେ କହିଲା କାଟି ଦବ।
ନା ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିକି ରଖିଥିବେ, କାରଣ ମୋର ଆସନ୍ତା ଭିଡ଼ିଓର ଅପଡ଼େଟ୍ ଫଟାଫଟ ମିଳିଯିବ ଯେମିତି। ସକାଳୁ ଟିକେ ଉଠି ଏଠି, ସକାଳୁ ଟିକେ ଉଠି ଏଠି। ଇଏ ଦୁଇ ଜଣ ଯାଇଥିଲେ ଯାତ୍ରା ଦେଖିବାକୁ, ହେଲା କି? ଆମର ଏଠି ଯାତ୍ରା ହେଉଥିଲା। ଯାତ୍ରା ଦେଖିବାକୁ ଯାଇକି ଆସିକି ଇଏ ଖଟୁଛନ୍ତି। ଇଏ ଶୋଇପଡ଼ିଛି, ଯାଇକି ଶୋଇପଡ଼ ପୁଣି। ହଁ, ଟୁଟୁନି ବଡ଼ ବାପା 2 ବର୍ଷ।
ବଡ ଭାଇ, ଖାଲି ବଡ ଭାଇ, ତା ତଳ ସାନ ଭାଇ, ଇଏ ବି ଯାଇଛନ୍ତି।
ଲୁଲୁ।
ହଁ, ବାସ୍ ବାସ୍, ଗଲାଣି 2 ବର୍ଷ।
ଆଉ ବୁଢ଼ା ତ ବୁଢ଼ା ଚେକଆଉଟ୍। ବୁଢ଼ାର ବିଡ଼ି ଲାଗୁଛି। ବିଡ଼ିକି କିଏ ଇଏ କରୁଛି ଦେଖ। ପୋଲିସ କେସ୍ ଦିଅ କି ଯାହା ଦିଅ, ସିଧା ବାହାର ଯିଏ ଆସି ଯାହା କରିପାରିବ, କିଛି ଅସୁବିଧା ନାହିଁ।
ଖାଇବା ପିଇବା କଣ ଯୋଉ ସବୁବେଳେ ଚାଲିକିରି ଡ୍ୟୁଟି ଗଲା ନା।
ଟାଇମ୍ ଟେବୁଲ। ଚାଲିକି ଡ୍ୟୁଟି କଲେ କଣ ଖାଇଯିବ?
କହିଲେ ତ।
ଆଚ୍ଛା, ତମର ଏଇଟା ସେ ଚେକିଂ କରିବା ଆଜି ଆସିବି।
ଚାଲିବା
କହୁଥିଲା ତ ଇଏ ଫୋନ
ପଞ୍ଚ ତତ୍ତ୍ୱରେ ଶରୀର, ପଞ୍ଚ ତତ୍ତ୍ୱରେ ନ ଜଗିଲ ହେବନି। ତମେ ଠିକ ଟାଇମରେ ପାଣି ପିଇବା କଥା, ଯଦି ପାଣିଟା ନ ପିଇଲ, ଠିକ ଟାଇମରେ ଖାଇବାଟା ଯଦି ଜଗିବ, ନିଶ୍ଚିତ ତମ ଯେତେ ଦିନ ଆୟୁଷ ଥିବ ସୁସ୍ଥ ରହିଥିବ।
ସୁସ୍ଥ ରହିବ।
ନିଶ୍ଚିନ୍ତ।
ଆଉ ଇଏ କହିବେ ମାର ଶଳା ପଳଉ।
ଆଉ ଆଡ଼େ ମୁଁ ଧନ ପୁଳା ଆଣିବି, ଏ ଥାଉ, ଖାଇବାଟା ଥାଉ, ମୁଁ ଯାଏ ଆଗ ସେଇଟା ସେପଟ ବ୍ୟବସ୍ଥାଟା କରେ।
ପ୍ରଭୁଙ୍କ ଇଚ୍ଛା।
ଖାଇଲେ କଣ ହବ, ମୁଁ ଯାଏ ସାଡ଼େ, ମୋର ସାଡ଼େ କୋଟିଏ ଲସ୍ ହେଇଯିବ।
ବାବାଜୀ ତ ତୋର ରହିବନି ଏଠି।
କି ମୋର 5000 ଲସ୍ ହେଇଯିବ, ମୁଁ ସାଡ଼େ।
ମୋର ତ ଗଣ୍ଠି ପଡିଗଲା ଆଉ।
ବର୍ତ୍ତମାନ ଲାଇନଟା ସେଠିକି ଦିଆ।
ଏତି ଏକା ରହିବ ଚାକର, ଆଉ ବାବାଜୀର ନାହିଁ।
ତମର କାମ କରିବ ନା ଏପଟେ କରିବ, ଏ ଘର ଭିତରେ ଦେଇଦେବ।
ସେଇଠି ରଡ଼ ଫଡ଼ ସେଇଠି କଟାକଟି ସେଇଠି ହବ, ସେଇଠି ଡାଇସ୍ ହେଇଛି ସେଇଠି।
କ'ଣ ବାଟ?
ସେତେବେଳୁ ମୁଁ ତ କଣ ଖଞ୍ଜିଥାନ୍ତି ନା।
ତମେ ଯୋଉ ଖଞ୍ଜିବ ଛାଡ଼।
ଖଞ୍ଜି ରଖିଛି ନା ଆଉ।
ଆଜି ଢଳେଇଟା ହବ।
ଏ ଢଳେଇ ରାତି ପାଇ ଯାଇଥାଉ।
ଏ ଏଇ ଦେଖ, ତମେ ଏଇକ୍ଷିଣା ମିସ୍ତ୍ରୀଙ୍କଠୁ ଶୁଣିଲ ପଞ୍ଚତତ୍ତ୍ୱ।
ପଞ୍ଚ
ତା ଦେହରେ ପୁଣି ରାତି ପାଇ ଯାଇଥିବ।
ହଁ, ପଞ୍ଚ ତତ୍ତ୍ୱ ହେଇଯାଉଛି।
ନା, ଆଜି ସକାଳୁ ନ ଉଠିବେ, ଯଦି 8 ଦିନ ଉଠିବେ, ଦେଖେ କେମିତି ଉଠି ପାରିବେ ସେ।
ହଁ, ଏଇଟା ବଞ୍ଚି ଯାଇଛି, ଫୋପଡ଼ା ହେଲା, ବଞ୍ଚି ଯାଇଛି ଟିକେ।
ପଇସା ଦିଅନ୍ତି ମାଗେଣା।
ତଳୁ ଉଠିକି ପୁଣି ଘୋଷାଟା ହେଇଗଲା ଦିଟା। ଯା ବାପା, ଇଏ କ'ଣ କଲେ? ବିଡ଼ିଟାକୁ ଟାଣିଲେ ହେଲା, ଟାଣିକି ଫୋପାଡ଼ି ଦେଲେ। ତାପରେ ଦେଖିଲେ ଯେମିତି ଆଉ ସୋଟାଏ ଖଣ୍ଡେ ମାରି ହବ, ବିଡ଼ିଟାକୁ ପୁଣି ବାଲିରେ ଉଠେଇ 200ଟା ଘାଟ ଘାଟ କିନି ମାରି ପୁଣି ଫୋପାଡ଼ି ଦେଲେ।
ଫୋପାଡ଼ି ନାହିଁ। ବାବାଜୀ।
କ'ଣ?
ମୋରି ଇଏକୁ ଖାଲି ଜଗିଛୁ।
ହଁ, ତମେ ଯେମିତି ମୋରି ଇଏକୁ ଜଗିଛ।
ସେ ମତେ ଖାଲି ଜଗିଛୁ ତୁ, ତୋର ଦେଖିବାକୁ ସବୁ ଟିକେ ନଙ୍ଗଳା।
କୋଉଠି ମୁଁ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିଛି?
ତୋ କଥା ବା କହିଲେ ନ ସରେ।
ତମେ ନଙ୍ଗଳା ଭିତରେ ପିନ୍ଧିକି ଆଇଛ କ'ଣ? ନଙ୍ଗଳା ହେଇକି ଆଇଥିବ।
ଗୋଟାଏ କହିଲା ଫଟେଇ ଦବ, ଗୋଟାଏ କହିଲା କାଟି ଦବ, ଦେଖିଆ କୋଉ ପର୍ଯ୍ୟନ୍ତ ଯାଉଛି।
ଆମ ରତନ ରାଉ ରାଉ ହଉଛି, ସଜାଡ଼ିବି ସଜାଡ଼ିବ, 2 ଦିନ ଚଲେଇଦବ, ଆଣିକି ଥୋଇଦବ।
ନା, ସେ ସଜଡ଼ା ହେବ, ସେ ଚଲା ବି ହବ। ତା ଦେହରେ ମୁଁ ଲାଇଟ୍ ଫାଇଟ୍ ଲଗେଇବି।
କାହାର? ହଁ, ସେଟା ହେଲେ ସାଇକେଲ, ସେ ସାଇକେଲକୁ ବୟସ କେତେ ହେଲାଣି ଜାଣିଛ?
ହଁ।
70-80 ବର୍ଷ ହବଣି ହଉ।
80 ବର୍ଷ ସାଇକେଲ କୁଆଡ଼େ ହେଲା?
ହଁ, ଜେଜ ଚଲଉଥିଲେ ବା ସେ ସାଇକେଲ, ଜେଜ ଚଲଉଥିଲେ। କ'ଣ ବସିନା କ'ଣ ଠିଆ ହେଇଛି? ସାଇକେଲ ଜେଜ ଚଲଉଥିଲେ, ଜେଜ ପରେ ଆମ ଏଇ ସବୁ ଚଲେଇଲେ, ତାପରେ ସବୁଠୁ ଏବେ ବାପାଙ୍କ ପାଖରେ।
ସେମିତିଆ ସାଇକେଲରେ ହର୍ନ ଫର୍ନ ଲଗେଇଲେ ଭଲ ଲାଗେ।
ମାମୁଁକୁ ନମସ୍କାର, ମୁଣ୍ଡିଆ ମାରିଦେଲେ ତ।
ମୁଣ୍ଡିଆ ମାରିଦେଲେ ତ ସିଧା ଆଉ ଚପଲ।
କକେଇ।
ଚପଲ।
ଆରେ ସାନ ଭାଇ କହୁଛି କକେଇ, ଇଏ କଥା ମାନେ ନାହିଁ।
ସେ ମୁଣ୍ଡିଆ ମାରିବାର ଗୋଟେ ଅଛି ନା ଆଉ।
ଭାବ।
ଆଉ କଣ ସେମିତି ମନକୁ ମାରିଦେଲି?
ନାଇଁ।
କୋଉ ଦିନ ମାରେ?
ନା।
ସେ ଜାଗାଟା ଆଇଲା ବୋଲିକି।
ଆସିଗଲେ ଭଞ୍ଜୁଆ।
ଭାବଟା ଚାଲିଗଲା ସାଙ୍ଗେ ସାଙ୍ଗେ।
ଆଚ୍ଛା ଭଞ୍ଜେ, କୋଉ ବଣରେ ପଶିକି ଆଇଲ? କୋଉ ବଣରେ ପଶିକି ଆଇଲ?
ଟଚ୍ ହବାଟା ଦୂର କଥା।
କାରଣ ଅଛି ନା, ମୁଣ୍ଡିଆ ମାରିବା କାରଣ ରହିଛି।
ବଲଟା ଆସିବ ମାନେ ତାକୁ ଦେଖେଇବାକୁ ପଡିବ, ଡିଫେନ୍ସ କରିବାକୁ ପଡିବ, ସେ ବାଜୁ କି ନ ବାଜୁ।
ଭାବ ଅଛି ପରା, ଭାବ ମଲାଣି ତା ମାଇକିନି ଆଗେ ଦେଖିଲୁ ମା ଲାଗେ।
ୟା ଉପରେ ନେଇ, ୟା ଉପରେ ନେଇ।
ପାଲ ଟଙ୍ଗା ହବ, ଏଇଟା ବଡ ଭାଇର, ଏଇଟା ମୋର।
ହଁ, ଏଇଟା ମୋର। କଣ ହେଲା ସେଇଠୁ?
କେମିତି ହେଇକି
ତାର ଏତେ ମାନେ କୁକୁରେଟ ଟାଇପର ନାହିଁ।
କାହାର?
ବଡ ଏତେ କଣ କୁକୁରେଟ ମାଇଣ୍ଡ ଥାଏ? ନଥାଏ।
ତାଙ୍କର କାହାର କୁକୁର ପାଇଁ ଇଏ ବଡି ବସୁଦେବର କୋଉ ପୁଅଟା?
ମୋରି ଏକା ଭାରି କୁରୁକେଟେ।
ଲୋକ
କୁରକେଟ, କୁକରେଟ ମାଇଣ୍ଡ ମିନ୍ସ
ଜଣଙ୍କର।
କୁକୁରେଟ ମାନେ ସମସ୍ତ ସବୁବେଳେ ସମସ୍ତଙ୍କର
ଅମଙ୍ଗଳ ଚିନ୍ତା।
ଛିଦ୍ର ଖୋଜୁଥିବ, ଅମଙ୍ଗଳ କଣ, ତାର ୱିକ୍ ପଏଣ୍ଟଟାକୁ ସବୁବେଳେ ଖୋଜୁଥିବ।
ଖୋଜି ଗୋଟେ ଦେଇଦବ ଏଁ।
ଖସେଇ ତଳେ ପକେଇ।
ହଁ, ସେ ହବ।
ପାଇ।
କୋଉଠି ମୂଳା ହେଇଛି ଭାଙ୍ଗି।
ନାଇଁ ନାଇଁ, ଛେଲିବ।
ଆଜି କଣ ଗୋଟେ ଚୁଡ଼ାଏ।
କାହିଁ ସେଇଟା ସବୁବେଳେ ହଲଉଛୁ?
ତମର କଣ ଗଲା?
ସବୁଥିରେ।
ଆଜି ଟିକେ
ପୁଅ ପରେ ବାପ କେମିତି କହିଲା? ବାପ କିଏ କାଟିଲା ବାପକୁ? ପୁଅ ଯାହା କରିବ ବାପର ମଙ୍ଗଳ।
ମଜାଇକି ନେଇଯାଅ, ନେଇ ଆସିବ ସିଆଡୁ। ଗାଥ ଗୋଟେ ଗୋଟେ ନେଇ ଆସିବ।
ତମେ ଚାଲ, ତମ କାମ ତମେ କରୁନ।
କଣ କାମ?
ସିଏ ଆସିବ, ମୁଁ ଯାଇକି ଆଣିବି। ଭଞ୍ଜ ଏଇଠି ତମ ପାଖରେ ରହିବ, ନହେଲେ ଭଞ୍ଜର ମୋର ଯିବୁ ଆଉ। ଭଞ୍ଜ।
ଯ ହେଁ।
ସିଏ କୁହନ୍ତୁ, ସେଗୁଡ଼ା କିଏ ଶୁଣୁଛି ବା?
ଚିତା କାଟା ବୁଢା।
କହିଛି ଦାତାର ମନୋଭାବ ଦେଖି ନାବ ମୁଁ ଦିଏ ଖେଳ, ସେ ସେଇ ହିସାବରେ ହେଇଛି କାମ ନା ଆଉ।
ତମେ ନାବ
ଲାଗିବ, 7 ଖଣ୍ଡ ଆସିବ। ହିସାବ ହେଇଗଲା, 7 ଖଣ୍ଡ ଲାଗିଲା। ହିସାବରେ ହିସାବ ଅଛି ନା, ତମେ ଜାଣିପାରୁନ।
ହଁ, ଏତେବେଳେ ପଦେ କହିଲେ ଯେମିତି କିଲେ ବେସନ ଲାଗିବ, ଲେଖା ହବ 3 କିଲି ବେସନ ହେଇଗଲା କି 3 କିଲି ବେସନରେ କିଲେ ତେଲ ଲାଗିବ, 5 କିଲି, 5 କିଲି ତେଲ।
ତମେ କହୁନ କେଇ ହଜାର ଆସିବ?
ତମେ କହିବ ନା, କେତେ ଜାଣିବ?
ଓହୋ, ମୁଁ ଆଣିକିରି ଏଠି ବିକିବି ଆଉ ତମେ କହୁନ କେତେ ଏଇଟା ଆଉ ଲାଗିବ?
ଆମର ଆହୁରି ଲାଗିବ ନିମଟାଲ ପର୍ଯ୍ୟନ୍ତ 7000।
ଓ, ନିମଟାଲ ପର୍ଯ୍ୟନ୍ତ ଆଉ 7000?
ଛାତ ପର୍ଯ୍ୟନ୍ତ।
7000, ହଁ, 3000 ଚାଲି ଆସୁ। ବର୍ତ୍ତମାନ 3000 ଆସିବ ଭାରି।
3000 ହେଲେ ହେଇଯିବ।
3000 ଆଣିକିରି ଆମେ ଏଇ କାମରେ ସଟରିଂ ବାଡ଼େଇବେ, ତାପରେ ଆଉ 2-3 ହଜାର ଯାହା ଲାଗିବ ତାକୁ ଆଣି ପକେଇବେ।
ଆଉ 4000।
ହଁ, 5 ନେଇ ଆସିବା।
3000 ହେଇଯିବ।
ନାଇଁ ନାଇଁ, 5 ନେଇ ଆସି ଷ୍ଟାକ୍ ମାରିଦବା ତ ଆଉ।
ତ ଆମର ଚାଲ ଯିବା ଟିକେ ବାଲିଆ ଷ୍ଟୋର, ବାଲିଆ ଷ୍ଟୋର ରୁମ୍। ସେ ଘରେ ଅଛି କେତା ରଡ୍, ରଡ୍ ଧରିବା, ଘରୁ ଆସିବା। ତାପରେ ଦେଖିବା ଯଦି କଣ୍ଟେଣ୍ଟ ମିଳିଲା ସୁଟ୍ ହବ, ଯଦି ନ ମିଳିଲା ନ ହବ। 4ଟା ବେଳକୁ 2 3ଟା ସର୍ଟ ଭିଡ଼ିଓ ଆମେ ବାପାର ମୋର କରିବୁ, ସର୍ଟ ଭିଡ଼ିଓ କରିବୁ। ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ ଆଜ୍ଞା। ସରି, ଏ ଫ୍ଲୋରଟା ଫ୍ଲୋରିଂ ଆଜି ମିସ୍ ଆମର ସରିଗଲା। ଏ ଭିତର ଏ ଘର ଯେଉଁ ଖାଲ ଖମା ଥିଲା, କାଇଁ ମୋ କ୍ୟାମେରା କ'ଣ ଟିକେ ଲ୍ୟାଗ୍ କଲା? ଇଏ ସବୁ ହେଇଗଲା, ଏ ଫ୍ଲୋରିଂଟା କମ୍ପ୍ଲିଟ୍ ହେଇଗଲା। ଓହୋ, କିନ୍ତୁ ଫୁଲ୍ ହେଲାନି। କାଳିଆ ବାବୁଙ୍କ ବଉଳା କଥା ହବ ନାହିଁ, ଅଧା କର, ଅଳ୍ପ କର, ଟିକେ ନାଉ କର। ସେଇ ଅଳ୍ପ ଟିକେ ନାଉ କରି କରି କାନି ଅନ୍ଧାର ନହେଲା କିଛି ନାହିଁ। ଖଟ ତଳଟା ହେଇପାରିଲା ନାହିଁ, ସେତିକି ଏମିତିକିରି ହେଇପାରିଲାନି, ଟିକେ ହେଲା। ଇଏ ବି ଏମିତି ଏଲ୍ ସେପ୍ରେ ଗୋଟେ ହେଇଗଲା, ସରିଗଲା, ଫ୍ଲୋର ହେଇଗଲା। କାନ୍ଥ ଓ କି ସୁନ୍ଦର ତମ ନାମ ରସ। ଚାଲୁ। ଓ ବୋପାଲୋ, ଏ କାମଟା ସରିଗଲା, ଭାରି ଟିକେ ଭଲ ନାଗିଲା। ଆ ଭିତରେ ଏଇଖିଣା ଶୋଇ ମୁଁ ଗଡ଼ିବି, ଖରାଦିନ ଆଇଲା ନା। ମା ମାଲୋ କୁସୁମା। ହୁଁ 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 ହୁଁ।
ସେଇଠି ରଖିଦେ, ସେଇଠି ରଖିଦେ।
ଏଠି ଯଦି ବାପା ସିମେଣ୍ଟ ପକେଇଥାନ୍ତେ, ମୁଁ ଗାଈ ଖୋଇବାକୁ ଯାଇଥାନ୍ତି। ଗାଈ ଖୋଇବାଟା ଭାରି ସହଜ।
ସିମେଣ୍ଟ ବାଟା କଷ୍ଟ।
ଆରେ ମୁଁ ନେଲେ ଦେବି, ସେଠି ରଖ। ବାଲ୍ଟି ପୁରା ସାଡେ ଥୁଆ ହେଇଛି।
ଭୁଲ କରିଦେଲି।
ଖାଇବାକୁ ଦିଆ ହେଇଛି, ବୁଝିପାରୁନୁ କଥା। ମୁଁ ଆଜ୍ଞା ନେଇଯିବି, ଦେଇକି ଆସିବି। ଆଉ କଣ କହୁଛି କି ତମକୁ?
ଭଙ୍ଗା ଘରକୁ ସଜାଡ଼ିବାରେ ବ୍ୟସ୍ତ। ଦୁଃଖ ମନ ସାଙ୍ଗରେ ଦୁଃଖିତ ମଣିଷ। ଏଇ ଛୋଟ ପରିବାର ଆମର, ଆଉ କ'ଣ, ଆଉ ଏଥିରେ କିଛି ନାହିଁ। ହଁ।
ନାଇଁ ନାଇଁ, ମୋ ନାତୁଣୀ ବୋଉ ଝୁଲା ଚିଆର, ମୁଁ ତାପରେ ବସିବି।
ଓ।
ପଡ଼ିବ।
ଝୁଲା ଚିଆର ସେ ଟେକିକି ଆଣି
ବାଜି।
ଝୁଲା ଚେୟାର ସେ ଟେକିକି ଆଣି ଦଉଥିଲା ତମକୁ।
ସିଏ ଆଉଥରେ ମୁଁ ଆଣି ଟେକି ବସେଇ ପକେଇଦେବି।
ଝୁଲା ଚିଆର ତା ମାନେ ଆଜି ତମେ ଆକୁ ନିମଟାଲେ, ନିମଟାଲେ କହୁଛି କଣ, ସେଟା ଢଳେଇ ପକେଇକି ଯିବ ଯାହା ନାଗିଲାଣି।
ପଇଲା ତ ପଡ଼ିବ, କଣ ପଇଲା ପରା।
ତେଣି ଯାହା ହଉ।
ହେଲା ତ।
କାଲି କାମ ହଉ କି ନ ହଉ, ଆଜି ଢଳେଇ ପଡିବା କଥା ପଡିବ।
ତ ଆଉ ଖାଲି ଇଟା ଆଇଲେ ଯୋଡ଼େଇ ହବ।
ଇଟା 2-3 ଦିନ ଆଉ ଲାଗିବ। ଇଆଡ଼େ ଭୋଇଗଲାଣି ବୋଧେ। ମଟର ଓଦା ହଉଛି ବାଲିରେ। ବନ୍ଦ କରାହେଲା, ଅନଉଛନ୍ତି କଣ ହେଲା।
ଇଟା ଖଣ୍ଡେ ଆଇନୁ ବାବା।
ସିମେଣ୍ଟ ଇଟା ଆଉ କୋଉଟା? ଷ୍ଟ୍ରିମ୍ ଫିଲ୍ମ ସଇଲା, ଷ୍ଟ୍ରିମ୍ ସରିଗଲା। ଜମା 2 ଘଣ୍ଟା ଷ୍ଟ୍ରିମ୍, ଆଉ ବେଶୀ କରିପାରିଲିନି, ମୁଣ୍ଡ ବିନ୍ଧା ହବ ପୁଣି ରାତିରେ। ରାଙ୍କ ପୁସ୍ ଅଳ୍ପ ହେଲା, ଭିଡ଼ିଓ ରେକର୍ଡ଼ ହେଇନି ୟୁଟ୍ୟୁବ୍ ପାଇଁ। ଇଆଡ଼େ ଏ ବ୍ଲଗ୍ ଏଡ଼ିଟ୍ ହବ।
ଆଉ ଖଣ୍ଡେ ଅଦା ଖଣ୍ଡେ ଆଉ ଗୋଟା।
ହେ, ଆଜି ଆକୁ ପୁରା ରଡ଼ ଫଡ଼ ପୁରେଇ ସବୁ ସେଟିଂ କରିସାରିଲିଣି। ୟାକୁ ଆଜି ନ ପକେଇକି ଯିବେନି ମତେ ଲାଗୁନି। ଏତେବେଳୁ ବି ମିସ୍ତ୍ରୀ ହେରିକା ପଳେଇବା କଥା। ଆକୁ ଠିଆ କରିସାରିଲେଣି, ଇରା ସବୁ ସେଟିଂ କରିସାରିଲେଣି। ହେଲା ଆଜି ଆଉ ପିଣ୍ଡା ହେଲା। ଆଉ ସେ ଆଜି କ'ଣ କ'ଣ କାମ? ସେ ଘର ଫ୍ଲୋରିଂ ହେଇଛି, ଟ୍ୟାପ୍ ପାଖ କାମ ହେଇଛି ଆଜ୍ଞା। ଅଧା ଇଟା ଏଇଟା।
ଅଦାଟା।
ଆଉ ଅଧା ଦରକାର, ଆଉ ଦରକାର ଅଧା। ଏଇଟା ଅଧା ନୁହେଁ, ଏଇଟା ପା ହବ, ପା ପା।
କହିକିରି ପକେଇବୁନି।
ଭଇଆ ମଣିଷ ମାରିଦେବ ସେ ଛଡ଼ା। ସେ କହିଛି ମୋ ବେକ।
ଆସିଗଲେ, ଆସିଗଲେ। ସେଟା ମଣିଷ ମାରିଦେବ ସେ ଶଳାଟା, କହିଛି ମୋ ବେକ କାଟିଦବ ସିଏ। ପଇଲା ଆଜି ସିମେଣ୍ଟ।
ତୁ ନେ, ମୁଁ ଏଇଠି ଦେଇଦଉଛି ପତଳା କରି। ନା, ତୁ ଗୋଳେଇକି ଦେ।
ତାହେଲେ ମୁଁ ବି ଟିକେ ନାକୁ କାମରେ ଲାଗିଯାଏ। ହଁ, କାମରେ ଲାଗିକି ଭିଡ଼ିଓଟା କରିଦବା, ଆଉ କଣ ସେଥିରେ ଅଛି। ଦେଖ କେମିତି ଅଭଦ୍ର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ